ଭୁଲ ଠିକଣାରେ ଇଭି ପ୍ରୋତ୍ସାହନ ନେଉଥିଲେ ସାବଧାନ। ଭୁଲ ଠିକଣା ଦେଇ ଇଭି ଗାଡ଼ିରୁ ପ୍ରଚୁର ପ୍ରୋତ୍ସାହନ ନେଉଥିଲେ ସାବଧାନ ହୋଇଯାଆନ୍ତୁ। ଏଭଳି କଡ଼ା ଚେତାବନୀ ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଭୁଲ ଠିକଣା ଦେଇ ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ି ବାବଦ ପ୍ରୋତ୍ସାହନ ରାଶି ନେବାର ନଜର ଆସିଛି। ସରକାରଙ୍କଠାରୁ ପ୍ରୋତ୍ସାହନ ରାଶି ପାଇ ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ି ବାହାର ରାଜ୍ୟକୁ ନେଇଯାଉଛନ୍ତି। ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ିକୁ ଆନ୍ଧ୍ର ଓ ଛତିଶଗଡ଼ ନେଇଯାଉଥିବା ଖବର ରହିଛି। ସରକାର ସେ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ପୂର୍ବ ଭୁଲ ହେବନି। ଅସ୍ଥାୟୀ ଠିକଣା ଦେଇ ପ୍ରୋତ୍ସାହନ ରାଶି ନେଇଯାଉଥିଲେ ଆଉ ନେଇପାରିବେନି। ଯାହାର ସ୍ଥାୟୀ ଠିକଣା ରହିଛି ତାକୁ ଉଚିତ ପ୍ରୋତ୍ସାହନ ରାଶି ମିଳିବ। ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ି ବାବଦକୁ ରାଜ୍ୟ ସରକାର ଭଲ ପ୍ରୋତ୍ସାହନ ରାଶି ଦେଉଛନ୍ତି। ଦୁଇ ଚକିଆ ଗାଡ଼ି ପାଇଁ 20,000, ତିନି ଚକିଆ ପାଇଁ 30,000 ପ୍ରୋତ୍ସାହନ ମିଳୁଛି। ଚାରି ଚକିଆ ପାଇଁ 1.5 ଲକ୍ଷ ଏବଂ ବସ୍ ପାଇଁ 2 ଲକ୍ଷ ପ୍ରୋତ୍ସାହନ ରାଶି ମିଳୁଛି। ଏସି ବସ୍ ପାଇଁ 3 ଲକ୍ଷ, ଏସି ଡିଲକ୍ସ ପାଇଁ 4 ଲକ୍ଷ ଯାଏଁ ପ୍ରୋତ୍ସାହନ ମିଳୁଛି। ସେପଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ି ସବସିଡି ଜାଲିଆତି ଅଭିଯୋଗରେ ରାଜ୍ୟ ସରକାର ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ଛତିଶଗଡ଼ର ଲୋକେ ଓଡ଼ିଶାରୁ ଗାଡ଼ି କିଣି ପାଉଛନ୍ତି ଲାଭ। ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଅନେକ ଲୋକ ଏବେ ବିଭିନ୍ନ କମ୍ପାନୀର ଗାଡ଼ି କିଣି ଚଢ଼ୁଛନ୍ତି। ଓଡ଼ିଶାରେ କମ୍ ମୂଲ୍ୟରେ ମିଳୁଥିବାରୁ ଛତିଶଗଡ଼ିଆ ପ୍ରଥମ ପସନ୍ଦ। ରାଜ୍ୟ ସରକାରଙ୍କ ତଦନ୍ତ ନିର୍ଦ୍ଦେଶ ପରେ ସ୍ଥିତି ପରୀକ୍ଷା ପାଇଁ ଛତିଶଗଡ଼ରେ ପହଞ୍ଚିଥିଲା ଅର୍ଗସ୍ ଟିମ୍। ମହାସମୁନ୍ଦ ଜିଲ୍ଲାର କାମଖାନ ସହରରେ ଦେଖିବାକୁ ମିଳିଥିଲା ଓଡ଼ିଶାରେ ପଞ୍ଜୀକରଣ ହୋଇଥିବା ବ୍ୟାଟେରୀ ଚାଳିତ ଗାଡ଼ି। କାମଖାନ ସହର ନିକଟରେ ଥିବା ପଲସିପାଣି ଗାଁର ଦେଓଧର ୟାଦବ 2 ବର୍ଷ ପୂର୍ବେ ନୂଆପଡ଼ା ଜିଲ୍ଲାର ଖରିଆର ରୋଡର ସହରରୁ ତାଙ୍କର ପୁଅ ପବନ ଏକ ସ୍କୁଟି କିଣିଥିଲେ। ଛତିଶଗଡ଼ ଅପେକ୍ଷା କମ୍ ଦାମରେ ମିଳୁଥିବାରୁ ଓଡ଼ିଶାର ଗାଡ଼ି କିଣିଥିବା କହିଛନ୍ତି ଦେଉଧର। ତେବେ ଇଏ ଘଟଣା ସାମ୍ନାକୁ ଆସିବା ପରେ ଅର୍ଗସ୍ ଟିମ୍ ସ୍ଥିତି ପରଖିଥିଲା। କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଆସନ୍ତୁ ଦେଖିନେବା।
ଇଭି ଗାଡ଼ି ଚଳାଚଳ ପାଇଁ ସରକାରଙ୍କ ତରଫରୁ ଗୋଟେ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଏ। ସେଇଥିପାଇଁ ଆମେ ଯେମିତିକି ଦୁଇ ଚକିଆ ଟୁ ହ୍ୱିଲର୍ ପାଇଁ 20,000 ପର୍ଯ୍ୟନ୍ତ ଦେଉଛୁ, ତିନି ଚକିଆ ପାଇଁ 30,000 ଅଛି ଏବଂ ଚାରି ଚକିଆ ପାଇଁ 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଦେଉଛୁ। ଏବଂ ବସ୍ ବାବଦକୁ ବସ୍ରୁ ନର୍ମାଲ୍ ବସ୍ ପାଇଁ 2 ଲକ୍ଷ ଏବଂ ଏସି ବସ୍ର 3 ଲକ୍ଷ, ଏସି ଡିଲାକ୍ସ ବସ୍ ପାଇଁ 4 ଲକ୍ଷ, ଏଭଳିଆ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଏ। କାରଣ ଇଭି ବସ୍ ଚାଲୁ ଆଜିର ଆବଶ୍ୟକତା ଅଛି। ତାକୁ ଆଧାର କରିକିରି ପ୍ରାଥମିକ ସ୍ତରରେ ଆମକୁ ଦେଖାଗଲା ଯେ କିଛି ବସ୍ ଚାଲିଛି, କିଛି ଗାଡ଼ି ଟୁ ହ୍ୱିଲର୍ ଥ୍ରୀ ହ୍ୱିଲର୍ ଗାଡ଼ି ବି ଚାଲିଛି, ଇଭି ଗାଡ଼ି, ଯେଉଁଟାକି କାହାର ରିଲେଟିଭ୍ ଦେଖେଇକିରି, କାହାର ଟେମ୍ପୋରାରୀ ପରମାନେଣ୍ଟ ମାନେ ଠିକଣା ଦର୍ଶେଇକିରି, ଭୁଲ ଠିକଣା ଦର୍ଶେଇ ମଧ୍ୟ ବାହାର ଆନ୍ଧ୍ର ଛତିଶଗଡ଼ ଲୋକ ମଧ୍ୟ ଏଇଠୁ ଗାଡ଼ି ନେଇଯାଉଛନ୍ତି। ସେ ପ୍ରୋତ୍ସାହନ ରାଶି ମଧ୍ୟ ସେମାନେ ଆଭେଲ୍ କରୁଛନ୍ତି। ଏବେ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ, ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ପୁରା ତର୍ଜମା କରାଯିବ, ପୁରା ପରମାନେଣ୍ଟ ଆଡ୍ରେସ୍ର ତନଖି କରାଯାଇ ଏ ପ୍ରୋତ୍ସାହନ ରାଶିକୁ ଦିଆଯିବ, ଆଉ ଏ ଭୁଲ ହେବ ନାହିଁ।
गाड़ी खरीदे हैं खड़िया रोड से, उड़ीसा। सुविधा है, बॉर्डर है, इसलिए खरीदे हैं वहाँ से। यहाँ से कुछ सस्ता भी मिल जाता है छत्तीसगढ़ से।
कैसे वहाँ पे सस्ता मिलता है?
हाँ, थोड़ा बहुत सस्ता मिल जाता है, 4-5 हज़ार जो भी है। बहुत गाड़ी खरीदे हैं, टुहलू में है, खैराट में है, कोमाखान में है।
इसलिए कि वहाँ पे ज़्यादा सब्सिडी वगैरह है तो लोग वहाँ से ख़रीदना पसंद करते हैं। संख्या तो नहीं मालूम, पर है गाड़ी यहाँ पे चल रही है गाड़ी, आजू बाजू गांव वाले चलाते हैं।
ତେବେ ଇଭି ପ୍ରୋତ୍ସାହନ ଓଡ଼ିଶାରୁ ନେଇ ଛତିଶଗଡ଼ରେ ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ି ଚାଲିଛି। ଇଭି ଗାଡ଼ି ସବସିଡି ଜାଲିଆତି ଅଭିଯୋଗରେ ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ର ଲୋକେ ଓଡ଼ିଶାରୁ ଗାଡ଼ି କିଣି ପ୍ରଚୁର ଲାଭ ପାଉଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଅନେକ ଲୋକ ଏବେ ବିଭିନ୍ନ କମ୍ପାନୀର ଗାଡ଼ି କିଣି ଚଢ଼ୁଛନ୍ତି। ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଯୁଧିଷ୍ଠିର, ଗାଡ଼ି ହେଉଛି ଓଡ଼ିଶାର କିନ୍ତୁ ଚାଲୁଛି ଛତିଶଗଡ଼ରେ, ଅର୍ଥାତ୍ ଓଡ଼ିଶାରୁ ଗାଡ଼ି କିଣାଯାଇଛି କିନ୍ତୁ ଛତିଶଗଡ଼ରେ ଚାଲୁଛି, ପ୍ରଚୁର ଲାଭ ପାଉଛନ୍ତି। ପୁରାପୁରି ସୂଚନା କ'ଣ ଯେତେବେଳେ ଅର୍ଗସ୍ ସ୍ଥିତି ପରଖିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଯେତେବେଳେ ରାଜ୍ୟ ଓଡ଼ିଶା ସରକାରଙ୍କର ଗୋଟେ ସବସିଡି ଅଛି ଯେ ଇଭି ଗାଡି ଆପଣ କିଣିଲେ ତାଙ୍କୁ ରିହାତି ମିଳୁଛି, ସେଟାକୁ ନେଇକି ପଡୋଶୀ ଛତିଶଗଡ଼ର ଲୋକେ ଯେତେବେଳେ ଜାଣୁଛନ୍ତି, ସେମାନେ ତାର ଲାଭ ଉଠେଇବା ପାଇଁ, ଅର୍ଥାତ୍ ସବସିଡି ଲାଭକୁ ସେମାନେ ପାଇବା ପାଇଁ ଛତିଶଗଡ଼ର ଲୋକେ ଓଡ଼ିଶାର ଇଭି ଗାଡ଼ି କିଣୁଛନ୍ତି ଏବଂ ଗୋଟେ କି ଦୁଇଟା ଗାଡ଼ି ନୁହଁ, ପୁରା ଛତିଶଗଡ଼ ଅଞ୍ଚଳରେ ମାଲ ମାଲ ଗାଡ଼ି ଦେଖିବାକୁ ମିଳୁଛି। ଆମେ ଏଇ ଯେତେବେଳେ ରାଜ୍ୟ ସରକାର କାଲି ନିର୍ଦ୍ଦେଶ ଦେଲେ, ସେଇ ସମୟରେ ଆମେ ଆଜି ଛତିଶଗଡ଼ରେ ଯାଇକି ସ୍ଥିତି ପରଖିଥିଲୁ ଏବଂ ଦେଖିଥିଲୁ ବିଭିନ୍ନ ଅଞ୍ଚଳରେ, ଖାସ କରି ମହାସମୁନ୍ଦ ଜିଲ୍ଲାର ଯୋଉ କୋମାଖାନ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ବିଭିନ୍ନ ଗାଡ଼ି ଦେଖିଥିଲୁ। ସେଇଠି ନୂଆପଡ଼ା ଜିଲ୍ଲାର ପଞ୍ଜୀକୃତ ହେଇଥିବା ଗାଡ଼ି ମାନେ ସବୁ ସେଠି ଇଭି ଗାଡ଼ି ସବୁ ବୁଲୁଛି। ଆଉ ଲୋକେ ମଧ୍ୟ ଖୁସି ଅଛନ୍ତି ଏଇଥିପାଇଁ ଯେ ଛତିଶଗଡ଼ ଅପେକ୍ଷା ନୂଆପଡ଼ାରେ ଗାଡ଼ି କିଣିଲେ ତାଙ୍କୁ କମ ଦାମରେ ଗାଡ଼ି ସହଜରେ ମିଳିଯାଉଛି। ତ ଯେତେବେଳେ ନୂଆପଡ଼ାରୁ ସେମାନେ କିଣୁଛନ୍ତି, ଠିକ ସମୟରେ ତାଙ୍କୁ ଠିକ ସୁବିଧା ବି ମିଳୁଛି, ତା ସହିତ ଯୋଉ କମ ମୂଲ୍ୟରେ ମିଳୁଥିବାରୁ ତାଙ୍କର ପ୍ରଥମ ପସନ୍ଦ ରହୁଛି ଯେ ନୂଆପଡ଼ାରୁ ଗାଡ଼ି କିଣିବା। କେବଳ ଯେ ନୂଆପଡ଼ା କଥା ନୁହେଁ ରଶ୍ମି, ଟୋଟାଲ ସୀମାନ୍ତରେ ଯେତେ ଅଞ୍ଚଳ ଅଛି, ଖାସ କରି ନୂଆପଡ଼ା ଜିଲ୍ଲାର ସିନାପାଲି, ଏପଟେ ନବରଙ୍ଗପୁର, ଏପଟେ ବରଗଡ଼ ଜିଲ୍ଲା, ଏମିତି ବିଭିନ୍ନ ଅଞ୍ଚଳ ଯୋଉ ଜିଲ୍ଲା ଅଛି, ସେଇ ଅଞ୍ଚଳରୁ ଲୋକେ ଶହ ଶହ ସଂଖ୍ୟାରେ ଇଭି ଗାଡ଼ି କିଣିକି ସେପଟେ ନିଜେ ଚଢୁଛନ୍ତି ଏବଂ ଲାଭ ମଧ୍ୟ ଉଠାଉଛନ୍ତି, ଇଭିର ଲାଭ ମଧ୍ୟ ଉଠାଉଛନ୍ତି। ଆମେ ଯେତେବେଳେ ଘଟଣା ସମ୍ପର୍କରେ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲୁ, ଛତିଶଗଡ଼ରେ ପହଞ୍ଚିଥିଲୁ, ସେତେବେଳେ ଦେଖିଥିଲୁ ଯେ ଜଣେ ଲୋକ ତାଙ୍କ ଇଭି ଗାଡିରେ ତାଙ୍କ ଛୋଟ ଛୁଆ ମାନଙ୍କୁ, ତାଙ୍କ ନାତି ମାନଙ୍କୁ ସ୍କୁଲରୁ ନଉଛନ୍ତି। ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ସେ କହିଲେ ଯେ ଆମକୁ କମ ଦାମରେ ମିଳୁଛି, ଅର୍ଥାତ ଦାମ ବି କମରେ ମିଳୁଛି, ତା ସହିତ
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସବସିଡି ଯାହା ପ୍ରଦାନ କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ, ଜଣେ ଛତିଶଗଡ଼ର ବ୍ୟକ୍ତି ଗାଡ଼ି କିଣିଲେ ମଧ୍ୟ ସେହି ସବସିଡି ମଧ୍ୟ ତାର ଫାଇଦା ସେ ଉଠାଉଛନ୍ତି ଏବଂ ଆଗକୁ ଭୁଲ ହେବ ନାହିଁ ବୋଲି ମଧ୍ୟ ପରିବହନ ମନ୍ତ୍ରୀ କହିଛନ୍ତି ବାବଦରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ତ ଗୋଟେ ତଦନ୍ତ ସାପେକ୍ଷ ଯେ କେମିତି ଛତିଶଗଡ଼ର ଲୋକେ ଆସିକି ଏଇଠୁ ଗାଡି କିଣିଲେ, ପ୍ରପର ସେମାନେ ଛତିଶଗଡ଼ର ଲୋକ ଓଡିଶାରେ ଗାଡି କିଣିଲେ, ଓଡିଶାରେ ଗାଡି କିଣିକି ଓଡିଶାର ନମ୍ବର ପଞ୍ଜୀକରଣ କରିକି କେମିତି ତାର ସବସିଡି ଲାଭ ଉଠାଉଛନ୍ତି, ସେଟା ତ ତଦନ୍ତ ସାପେକ୍ଷ। କିନ୍ତୁ ଯେତେବେଳେ ଆମେ ଯେହେତୁ ଛତିଶଗଡ଼ ସୀମାନ୍ତରେ ଲାଗିକି ନୂଆପଡା ରହୁଛି, ତ ଅନେକ ସମୟରେ ଏଠିକାର ଗାଡି ସେଇଠି ଦେଖିବାକୁ ମିଳୁଛି। ଖାସ କରି ବଡ ଗାଡି କଥା କୁହନ୍ତୁ, ଛୋଟ ଛୋଟ ସ୍କୁଟି କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଅନେକ ସମୟରେ ଦେଖିବାକୁ ମିଳୁଛି। ତ ଏହାର ସେମାନେ ବେନିଫିଟ ମଧ୍ୟ ଉଠାଉଛନ୍ତି।
ଏହା ସାମ୍ନାକୁ ବର୍ତ୍ତମାନ ଯେତେବେଳେ ଆସିଛି, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ନିଶ୍ଚିତ ରହିବ। ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।